ପର୍ଯ୍ୟନ୍ତ ଗୋଲାମ ରହିଥାଏ ଯେ ପର୍ଯ୍ୟନ୍ତ ସେ ନିଜକୁ ନିଜେ ଗୁଲାମ ଭାବୁଥାଏ। କିନ୍ତୁ ତମେ ବ୍ୟସ୍ତ ହୁଅନି, କୌଣସି ନା କୌଣସି ଉପାୟ ନିଶ୍ଚୟ ବାହାରିବ।
କିନ୍ତୁ ଏଠୁ ବାହାରିବାର କୌଣସି ରାସ୍ତା ନାହିଁ। ଚାରିଆଡ଼େ କଡ଼ା ପ୍ରହରା ରହିଛି, ଆଉ ଯିଏ ବାହାରିବାକୁ ଚେଷ୍ଟା କରିଥାଏ ତାକୁ ତୀରରେ ମାରି ଦିଆଯାଇଥାଏ।
ନିଜ ସାଥିର ପରିଣତି ଦେଖିଲ ତ ତମେ ମାନେ? ମନେ ରଖ, ଏଠୁ କେହି ପଳେଇ ଯାଇପାରିବନି, ଗୋଟେ କାଉ ଛୁଆ ବି ନୁହଁ। ପବନ ବି ଏଠୁ ମୋର ବିନା ଇଚ୍ଛାରେ ଯାଇପାରିବନି।
ଯଦି ତୁମର ଶକ୍ତି ଉପରେ ଏତେ ଗର୍ବ ଅଛି, ତେବେ ଆମକୁ ବାହାରକୁ କାଢ, ତାପରେ ଦେଖିବ।
ଏଠି ସବୁଦିନ ଏମିତି ହେଇଥାଏ, କେହି ନା କେହି ପଳେଇବାକୁ ଚେଷ୍ଟା କରିଥାଏ ଆଉ ତାକୁ ଏମିତି ମାରି ଦିଆଯାଏ।
ଆରେ ଭାଇ, ସେ ହତଭାଗା ତ ପଳେଇ ଯାଇ ବି ମରିଗଲା ନାଇଁ, ହେଲେ ଆମର ଗୋଟାଏ ଗୋଲାମ କମିଗଲା।
ମାନେ ଆମର ଆମଦାନୀ କମିଗଲା।
ହଁ, ବିଲକୁଲ ବିଲକୁଲ, କାରଣ ଯେତେ ଗୋଲାମ ସେତେ ଅଧିକ ସମ୍ପତ୍ତି, ନା କଣ କହୁଛ ବନ୍ଧୁ?
ମୋର ତ ଇଚ୍ଛା ହଉଛି ଯେ ସାରା ଦୁନିଆକୁ ଗୋଲାମ କରିଦେବି, ଗୋଲାମ।
ବ୍ୟସ୍ତ ହବାର ନାହିଁ, ବୁଝିଲ? ଆମର ଏ ସର୍ଦ୍ଦାର ହାରିସ ଦିନେ ନା ଦିନେ ଏ କାମ କରିକି ବି ଦେଖେଇ ଦବ, ନା କଣ?
ଆଚ୍ଛା ହାରିସ, ଏବେ କୁହ, ଏଥର ତମେ କେତେ ଗୋଲାମ ଧରିଛ?
ମୋ ଲୋକମାନେ ସେମାନଙ୍କୁ ନେଇକି ଆସୁଥିବେ, ନିଜେ ଦେଖିନବ।
ନା? ସବୁ ଠିକ ଠାକ ଅଛି?
ହଁ, ଠିକ ଠାକ ଅଛି।
ଆଚ୍ଛା, ହଁ ସର୍ଦ୍ଦାର, ଇଏ ହଉଛି ତମର ଖାଇବା ପିଇବା ଆଉ ମୌଜ କରିବାର ଜିନିଷ ପତ୍ର।
ହାରିସ୍, ଯଦି କୋଉ ଜିନିଷ ନଥାଏ ତେବେ କହିଦବ।
ହଁ,
ତମେ ମାନେ ଥିଲେ କୌଣସି ଜିନିଷର ଅଭାବ ରହିବନି।
ନା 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 ନା, ଏକଥା କୁହ ଯେ ଗୋଲାମ ମାନେ ଥିଲେ କୌଣସି ଜିନିଷର ଅଭାବ ରହିବନି।
ଠିକ ଠିକ ଠିକ। ଖୁଦା ଗୋଲାମ ଆଉ ଗୋଲାମୀକୁ ଠିକରେ ରଖିଥାଉ।
ଆଚ୍ଛା ସର୍ଦ୍ଦାର, ଏବେ ଆମ ଗୋଲାମ ଆମକୁ ଦେଇଦିଅ ଆଉ ତମ ଜିନିଷ ନେଇଯାଅ।
ହଁ,
ତମର ଗୋଲାମ ମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ପଶି ବଳି ଗୋଟେ ପିଞ୍ଜରାରେ ବନ୍ଦ କରିଦେଇଛି।
ଠିକ ଅଛି, ଠିକ ଅଛି। ଏବେ ତମେ ଗୋଟେ କାମ କର, ଆମକୁ ସହର ସୀମାରେ ଛାଡି ଦେଇ ଆସ।
ନିଶ୍ଚୟ ନିଶ୍ଚୟ, ମୁଁ ଆଉ ମୋ ସାଥୀ ତମ ସାଙ୍ଗରେ ଯିବେ, କିନ୍ତୁ ପ୍ରଥମେ ନିଜର ଗୋଲାମ ମାନଙ୍କୁ ତ ଦେଖିନିଅ।
ହଁ ହଁ, ଚାଲ ଚାଲ ଚାଲ
ଚାଲ ଚାଲ
ଚାଲ ଚାଲ ଚାଲ ଚାଲ।
ଚାଲ ଚାଲ।
ଚାଲ।
ହଁ,
ସେମାନେ ଆମର ସ୍ୱାଧୀନତା ଛଡ଼େଇ ନେଲେ ଆଉ ଏ ପିଞ୍ଜରାରେ ବନ୍ଦ କରିଦେଲେ। ଆଉ ଏବେ ଆମ ଭାଗ୍ୟରେ ନିଲାମୀ ଲେଖା ଅଛି, ଚାବୁକ ଲେଖା ଅଛି। ଏମାନେ ଆମକୁ ବିକିଦେବେ, ଆମର ନିଲାମ ହବ।
ତମେ ତ ଉଡ଼ିବା ପୂର୍ବରୁ ଥକି ପଡ଼ିଲଣି।
ତେବେ କଣ କରିବି? ଏ ଲୁହା ଖଣ୍ଡରେ କଣ ମୁଣ୍ଡ ପିଟି ପିଟି ମରିଯିବି?
ଯଦି ହୃଦୟରେ ଜ୍ୱାଳା ଅଛି ଆଉ ରକ୍ତରେ ତାତି ଅଛି, ତେବେ ଲୁହା ଖଣ୍ଡ ବି ମିଳେଇଯିବ।
ଯାହା ଭାଗ୍ୟରେ ଗୋଲାମୀ ଲେଖା ହେଇଛି ସେ କେବେ ମୁକ୍ତ ହେଇପାରିବନି।
ଏବେ ତ କେବଳ ମୃତ୍ୟୁ ହିଁ ମୁକ୍ତି ଦେଇପାରିବ।
ଦୁନିଆରେ କୌଣସି ଯୁଦ୍ଧ ଅସ୍ତ୍ର ଦ୍ୱାରା ନୁହେଁ, ବରଂ ଇଚ୍ଛା ଆଉ ସାହସ ଦ୍ୱାରା ଲଢ଼ା ଯାଇଥାଏ। ଯେଉଁମାନେ ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ ନିଜ ଆଶା ତ୍ୟାଗ କରିଥାନ୍ତି, ସେମାନେ ଲଢ଼ିବା ପୂର୍ବରୁ ହିଁ ମରିଯାଇଥାନ୍ତି।
କିନ୍ତୁ ଆମ ବାହୁରେ ଆଉ ଶକ୍ତି ନାହିଁ। ଏବେ କେହି ଯୁଦ୍ଧ କରିପାରିବେନି।
ଏ ନିଷ୍ଠୁର ମାନେ ତ ଆମକୁ ଶକ୍ତିହୀନ କରିଦେଇଛନ୍ତି।
ଏବେ ଆମେ କେବେ ବି ମୁକ୍ତ ହେଇପାରିବୁନି।
ଆମର ସବୁ କିଛି ସେମାନେ ନେଇଯାଇଛନ୍ତି। ଆମ ପାଖେ ଏବେ କିଛି ବି ନାହିଁ।
ହଁ ହଁ, ସେମାନେ ଆମର ସବୁ କିଛି ନେଇଯାଇଛନ୍ତି, କିନ୍ତୁ ଏବେ ବି ଆମ ପାଇଁ ଗୋଟାଏ ଜିନିଷ ରହିଛି। ତା ହେଉଛି ଆମର ସ୍ୱପ୍ନ, ବଞ୍ଚିବାର ଆଉ ଆକାଶକୁ ଛୁଇଁବାର ଆକାଂକ୍ଷା।
ଆମମାନଙ୍କ ଜୀବନ ତ ସବୁଠାରୁ ବି ଖରାପ।
ଇଏ ତମର ଚିନ୍ତାଧାରା, କେବଳ ତମର। ଏଇଥିପାଇଁ କାରଣ ତମେ ଭୟଭୀତ, ଆଉ ଏଇ ଡର ଆଉ ଭୟ ହିଁ ତମକୁ ଦୁର୍ବଳ କରିଦେଇଛି। ଆଉ ସେମାନେ ଏଇଆ ଚାହାନ୍ତି ଯେ ତମେ ଶବ ଭଳି ବଞ୍ଚ, ପାଟି ନ ଫିଟାଅ, ଆଉ ସେମାନେ ତମକୁ ଶାସନ କରିବେ।
କିନ୍ତୁ ତାଙ୍କ ପାଖରେ ସୈନିକ ଅଛନ୍ତି, ଶକ୍ତି ଅଛି, ବଳ ଅଛି।
ଆଉ ତମ ପାଖରେ ତାଙ୍କଠୁ ବି ବଡ଼ ଶକ୍ତି ଅଛି, ତମର ଇଚ୍ଛା, ତମର ସାହସ, ତମର ସ୍ୱପ୍ନ, ତମର କ୍ଷୁଧା।
କିନ୍ତୁ ଏଥିରେ କଣ ହେଇପାରିବ?
ମନେ ରଖ ମୋ ବନ୍ଧୁମାନେ, ମନେ ରଖ, ନଇଁ ପଡ଼ିଥିବା ମୁଣ୍ଡ, ରଙ୍ଗହୀନ ସ୍ୱପ୍ନ କେବେ ବି ମୁକ୍ତି କଥା ଭାବି ପାରିବନି।
ତାହେଲେ ଆମେ କଣ କରିବୁ?
ତମମାନଙ୍କ ମଧ୍ୟରେ ସବୁ ମଣିଷ ଭିତରେ ଗୋଟେ ଛୋଟ ଦୀପ ଜଳୁଛି, ତାକୁ ମଶାଲ କରି ଜଳାଅ। ତମ ଶିରାରେ ପ୍ରବାହିତ ଲହୁ ଲାଭା ହେଇ ବହି ଚାଲିଯିବ, ଆଉ ମୁକ୍ତି ତମ ହାତ ମୁଠାରେ ରହିବ। ଆମେ ମୁକ୍ତି ପାଇଯିବା।
ମୁକ୍ତି ତୁମକୁ ମିଳିବ, ଆଉ ନିଶ୍ଚିତ ମିଳିବ, କିନ୍ତୁ ମୃତ୍ୟୁ ପରେ।
ସେ ନିଷ୍ପତ୍ତି ତ ସମୟ କରିବ, କିନ୍ତୁ ଏତିକି ମନେ ରଖ, ତମେ କୁକୁର ପରି ମରିବ।
ଇଏ ବହୁତ କ୍ଷୁବ୍ଧ ଆଉ ସାହସୀ ଯୁବକ। ୟାର ଦାମ ଜମେଇକି ଅସୁଲ କରିବା।
ହଁ, ସେଇଟା ତ ତା କଥାରୁ ଜଣା ପଡୁଛି। ବାକି ନିଷ୍ପତ୍ତି ସେତେବେଳେ ହବ ଯେତେବେଳେ ତାର ବାହାଦୁରୀକୁ ଆମେ ଚାବୁକରେ ପରୀକ୍ଷା କରିବୁ।
ହଁ, କରିନିଅ, କରିନିଅ।
ଠିକ ଅଛି, ଏବେ ଚାଲ।
ଆର ମାସରେ ପୃଥିବୀର ସବୁ ଦେଶରୁ ସର୍ଦ୍ଦାର ସୌଦାଗର ମିଶରକୁ ଆସିବେ। ସେଥିପାଇଁ ଅଧିକରୁ ଅଧିକ ଗୋଲାମ ଦରକାର ହେବେ।
ତମେ ବ୍ୟସ୍ତ ହୁଅନି, ମୁଁ ମୋ ଲୋକଙ୍କୁ ସବୁଆଡେ ବିଛେଇ ଦେବି। ହେଲେ
ହେଲେ କଣ?
ହେଲେ ଜନାବ, ଦୁନିଆ ବଦଳି ଗଲାଣି। ଏବେ କେବଳ ଶସ୍ୟରେ କାମ ଚଳିବନି, ୟା ପରେ କିଛି ନଗଦରେ ବି ଦରକାର ହବ।
ନିଶ୍ଚୟ ମିଳିବ,
ଠିକ ଅଛି, ନିଶ୍ଚୟ
ନିଶ୍ଚୟ ମିଳିବ।
ଏଇ,
କଣ?
ଶୋଷ ଲାଗିଲାଣି, ପାଣି ଦିଅ।
ପାଣି ସହରରେ ଯାଇ ମିଳିବ।
କିନ୍ତୁ ମୋର ଏବେ ଦରକାର।
କହିଲି ନା ମିଳିବନି।
ଆରେ ମାଙ୍କଡ଼, ଯଦି ତୁ ମତେ ପାଣି ନ ଦଉ ମୁଁ ତ ରକ୍ତ ପିଇଯିବି।
ତୁ ମତେ ମାଙ୍କଡ଼ କହିଲୁ?
ହଁ, ତୁ ମାଙ୍କଡ଼, ତୋ ବାପା ମାଙ୍କଡ଼, ତୋ ପୁରା ଖାନଦାନ ମାଙ୍କଡ଼।
ୟା ପରେ ଯଦି କିଛି କହିବୁ ଏ ଖଣ୍ଡ ଭୁସି ଦେବି।
ଆବେ ଯା ଭାଲୁ, ତୁ କଣ ଭୁସିବୁ ମତେ?
ତୁ ମତେ ଭାଲୁ କହିଲୁ?
ହଁ ହଁ, ଭାଲୁ ଭାଲୁ ଭାଲୁ।
ତତେ ଦେଖିନେବି।
କଣ ହେଲା?
ଗୋଟେ ସାଧାରଣ ଗୁଲାମ କିଏ ଜାଣେ ନିଜକୁ କଣ ଭାବୁଛି।
କଣ ହେଲା?
ଆରେ ସେ ମତେ ମାଙ୍କଡ଼ କହିଲା, ଭାଲୁ କହିଲା, ମୁଁ ତାକୁ ଛାଡ଼ିବିନି, ମାରିଦେବି।
ସେ ଗୋଲାମ ତତେ ମାଙ୍କଡ଼ କହିଲା ଆଉ ଭାଲୁ ବି?
ହଁ,
ଭାରି ଖରାପ ଲୋକ। ଅତି କମରେ ତୋ ମୁହଁ ଉପରେ ସତ କଥାଟା କହିବାର ନଥିଲା।
କଣ କହୁଛ? ମୁଁ ତମକୁ ବି ଛାଡ଼ିବିନି।
ଇଏ ତମେ କଣ କରୁଛ ସିନ୍ଦବାଦ?
ଆମ ପାଖରେ ସମୟ ବହୁତ କମ ଅଛି। ଆମେ ସହରରେ ପହଞ୍ଚିବା ପୂର୍ବରୁ ମୁକ୍ତ ହେଇଯିବା ଉଚିତ।
ମୁକ୍ତ ହେଇଯିବା ଉଚିତ, କିନ୍ତୁ ହବା କେମିତି?
ଉପାୟ ମୁଁ ପାଞ୍ଚି ସାରିଛି। ଗାଡ଼ିବାଲା ପାଖରେ ପିଞ୍ଜରାର ଚାବି ଅଛି, ତାକୁ ମୁଁ ନେଇ ଆସୁଛି।
କିନ୍ତୁ ଇଏ ତ ଅସମ୍ଭବ।
ଯେ ପର୍ଯ୍ୟନ୍ତ ଆମର ସାହସ ଅଛି, ବାହୁରେ ବଳ ଆଉ ଓଠରେ ଆଲ୍ଲାଙ୍କର ପବିତ୍ର ନାଁ ଅଛି, ସବୁ କିଛି ସମ୍ଭବ। ଅମାନ ଦେଖ ଦେଖ, ଆଲ୍ଲାହ କେମିତି ଆମକୁ ସାହାଯ୍ୟ କରୁଛି।
ଏମିତି କଣ ଶୁଭୁଛି?
ଡର ନା କେହି ଏ ପାପୀଙ୍କର ଅତ୍ୟାଚାରକୁ, ବେଳ ଆସିଲାଣି ଏବେ ସେମାନେ ଯିବେ ନର୍କକୁ। ଡର ନା କେହି ଏ ପାପୀଙ୍କର ଅତ୍ୟାଚାରକୁ, ବେଳ ଆସିଲାଣି ଏବେ ସେମାନେ ଯିବେ ନର୍କକୁ। ଶୈତାନ ଏ ଡାକୁଛନ୍ତି ନିଜ ମୃତ୍ୟୁକୁ, ଭୟ ନ ରଖି ମନେ ସଭିଏ ଡାକ ଆଲ୍ଲାଙ୍କୁ। ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର। ଡର ନା କେହି ଏ ପାପୀଙ୍କର ଅତ୍ୟାଚାରକୁ, ବେଳ ଆସିଲାଣି ଏବେ ସେମାନେ ଯିବେ ନର୍କକୁ। ଶୈତାନ ଏ ଡାକୁଛନ୍ତି ନିଜ ମୃତ୍ୟୁକୁ, ଭୟ ନ ରଖି ମନେ ସଭିଏ ଡାକ ଆଲ୍ଲାଙ୍କୁ। ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର। ତୁ ଚାହିଁଲେ ଅନ୍ଧାରୁ ଉଇଁ ଆସେ ଆଲୋକ, ତୋ ଇଚ୍ଛାରେ ବିଷ ପୁଣି ହୁଏ ଅମୃତ। ତୁ ଚାହିଁଲେ ଅନ୍ଧାରୁ ଉଇଁ ଆସେ ଆଲୋକ, ତୋ ଇଚ୍ଛାରେ ବିଷ ପୁଣି ହୁଏ ଅମୃତ। ବିପଦୁ ବନ୍ଦାଙ୍କୁ ଏବେ ରକ୍ଷା କରୁ ତୁହି, ପେଗମ୍ବରଙ୍କୁ ଭରସା ଦିଅ ତୁହି। ହେ ମାଲିକ, ଆଜି ରକ୍ଷା କର ବିପଦୁ ଆମକୁ। ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର। ଅସହାୟ ଆମେ କିଛି ସାହା ଭରସା ନାହିଁ, ତଥାପି ରଖିଛୁ ଆଶା ନିଶ୍ଚୟ ରଖିବୁ ତୁହି। ଅସହାୟ ଆମେ କିଛି ସାହା ଭରସା ନାହିଁ, ତଥାପି ରଖିଛୁ ଆଶା ନିଶ୍ଚୟ ରଖିବୁ ତୁହି। ନିଆଁରେ ବି ଯିବୁ ଚାଲି ତୋ ଦୟା ହେଲେ, ଶତ୍ରୁକୁ ଆମେ ଯିବୁ ଜିତି ତୋ ଦୟା ହେଲେ। ଅପଯଶ ତତେ ଲାଗିବ ଆଜି ଆମେ ସବୁ ମଲେ। ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର। ଶୈତାନ ହସୁଛି ଆଜି ଆମେ ନିରୁପାୟ, କଲେ ତୁ ଆଶିଷ ନିଶ୍ଚୟ ମିଳିବ ଉପାୟ। ଶୈତାନ ହସୁଛି ଆଜି ଆମେ ନିରୁପାୟ, କଲେ ତୁ ଆଶିଷ ନିଶ୍ଚୟ ମିଳିବ ଉପାୟ। ଜାଣିଛୁ ଏ କଥା ଆମେ ଅରକ୍ଷିତଙ୍କୁ ହେଉ ତୁ ସାହା, ପସ୍ତେଇବେ ପସ୍ତେଇବେ ସେମାନେ ଯିଏ ତତେ ମାରନ୍ତି ନାହିଁ। ଚିହ୍ନ ବର୍ଣ୍ଣ ରହିବନି ସେ ଯିବେ ମୂଳ ପଛ ହୋଇ। ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର, ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର। ଡର ନା କେହି ଏ ପାପୀଙ୍କର ଅତ୍ୟାଚାରକୁ, ବେଳ ଆସିଲାଣି ଏବେ ସେମାନେ ଯିବେ ନର୍କକୁ। ଶୈତାନ ଏ ଡାକୁଛନ୍ତି ନିଜ ମୃତ୍ୟୁକୁ, ଭୟ ନ ରଖି ମନେ ସଭିଏଁ ଡାକ ଆଲ୍ଲାଙ୍କୁ। ହେ ଆଲ୍ଲାହ ଦୟା କର, ହେ ମୌଲା ଦୟା କର,